ଗଣପତି କ୍ଳବ ଝିଲିମୁଣ୍ଡାଠାରେ ଗଣେଶ ପୂଜା ଓ ନୂଆଁଖାଇ ଭେଟଘାଟ। ସୋନପୁର ଜିଲ୍ଲା ତରଭା ବ୍ଲକ ବାଲିଖମାର ଗ୍ରାମ ପଞ୍ଚାୟତ ଝିଲିମୁଣ୍ଡା ଗଣପତି କ୍ଳବ ଝିଲିମୁଣ୍ଡାଠାରେ 17ତମ ଗଣେଶ ପୂଜା ଓ 15ତମ ଡ୍ୟାନ୍ସ ପ୍ରତିଯୋଗିତା ଉପଲକ୍ଷେ ନୂଆଁଖାଇ ଭେଟଘାଟ ହୋଇଯାଇଛି। ନାଚ ପ୍ରତିଯୋଗିତା ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ତରଫା କଲେଜର ଅବସରପ୍ରାପ୍ତ ଅଧ୍ୟାପିକା ଓ ପ୍ରିନ୍ସିପାଲ ସୁଶ୍ରୀ ମିନତୀ ମିଶ୍ର, ଦେଓଗାଁ ବ୍ଲକ ଏପିଓ ଶ୍ରୀଯୁକ୍ତ ଅଜିତ କୁମାର ମିଶ୍ର, ଚାରଫଟା ଡାକ୍ତରଖାନାର ଫାର୍ମାସିଷ୍ଟ ଶ୍ରୀଯୁକ୍ତ ନାରାୟଣ ମାହାଲି, ମୋଟ ସମିଆ ରିପୋର୍ଟର ଶ୍ରୀମାନ ନିବେଶ କୁମାର ପାଣିଗ୍ରାହୀ, ବଲାଙ୍ଗୀର ସମ୍ବଲପୁର ଚୁଲବୁଲ ହିରୋ ଡକ୍ଟର ଆଶୁତୋଷ ମିଶ୍ର, ମୋଟ ସାମିଆ ରିପୋର୍ଟର ନିବେଶ କୁମାର ପାଣିଗ୍ରାହୀ, ବଲାଙ୍ଗୀର ସ୍ୱେଚ୍ଛାସେବୀ ମନୋଜ ଷଡ଼ଙ୍ଗୀ, ବାଲିଖମାର, ଉତ୍ତମ ଚାଷୀ ପଞ୍ଚୁରଣା, ଚାରଫଟା, ଉତ୍ତମ ଇଲେକ୍ଟ୍ରୋନିକ୍ ଓ ମେକାନିକ୍ ସୂର୍ଯ୍ୟମଣି ରଣା, ମୁଣ୍ଡାପଲା ମାନପତ୍ର ପ୍ରଦାନ କରାଯାଇଥିଲା। ପ୍ରଥମ ପୁରସ୍କାର ଲିଟିଲ୍ ଚାମ୍ପ, ଚାରଫଟା, ଦ୍ୱିତୀୟ ପୁରସ୍କାର ଲିପ୍ସା ନାଗ, ବାଲିଖମାର, ତୃତୀୟ ପୁରସ୍କାର ଚୁମକି ନାୟକ, ଝିଲିମୁଣ୍ଡା। ଏ ନାଚ ପ୍ରତିଯୋଗିତାରେ ଶ୍ରୀଯୁକ୍ତ ସରୋଜ କୁମାର ଷଡ଼ଙ୍ଗୀ ସହଯୋଗ କରିଥିଲେ। ଗଣପତି କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ସୁବର୍ଣ୍ଣପୁରରୁ ରଞ୍ଜନ ହୋତାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।
ମାଧୋ ହଉଛନ୍ ମାଧୋ ସିଂ। ଆପଣମାନେ ଜାଣିଥିବେ ମାଧୋ ସିଂ କିଏ ଜାଣିଛନ୍? ମାଧୋ ସିଂ କିଏ ଜାଣିଛନ୍?
ହଁ।
ହାତ ଉପର କରୁନ୍, କିଏ କିଏ ଜାଣିଛନ୍ ମାଧୋ ସିଂ କିଏ? ମାଧୋ ସିଂ ହଉଛନ୍ ଖେସର ଜମିଦାର, ଯେ ଗୋଟେ ବହୁତ ବଡ ଫ୍ରିଡମ ଫାଇଟର। ତାଙ୍କ ଟାଇମରେ କଲା ପାହାଡ଼ରେ ମୁଡ ଛେଦବା ନ ନେଇକିରି ସେ ଇଂରେଜ ମାନଙ୍କର ନିଦ ହଜେଇ ଦଉଥିଲେ। ଏନ୍ତା ଗୋଟେ ସେ ବୀର ସନ୍ତାନ ଯେ ଆମର ମାଟିର ଗୌରବ। ଏବେ ରିସେଣ୍ଟଲି ଆପଣ
ବାଦଲ ସିନ୍ଧୁଲ।
ଆପଣମାନେ ଦେଖିଥିବେ, ଆମର ଜଣେ କଟକର ଜଣେ ନେତା, ସେ ଗୋଟେ କ୍ୱେଶ୍ଚିନ୍ ରେଜ୍ କରିଥିଲେ ଯେତେବେଳେ ଆମର ଚିଫ ମିନିଷ୍ଟର ଯେତେବେଳେ
ପ୍ରଦୀପ ପ୍ରଦୀପ ଦୀପ ସିନ୍ଧୁଲ ଅଛ କାଁ? ପ୍ରଦୀପ ଦୀପ ସିନ୍ଧୁଲ।
ଯେତେବେଳେ ଆମର ଚିଫ ମିନିଷ୍ଟର ମାଧବ ସିଂଙ୍କ ନାଁରେ ଜଣେ ଗୋଟେ ଯୋଜନା କରବା ଲାଗି ଯାଇଥିଲେ, ତ ସେ କହିଲେ, ମାଧବ ସିଂ କିଏ? ଆମର ସବୁବେଳେ ଆମର ଇତିହାସ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶା, ଆମର ସମ୍ବଲପୁରୀ, ଆମର ଲାଙ୍ଗୁଏଜ, ଆମର କଲଚର ସବୁବେଳେ ଲୁଚା ହଉଛେ। ଆପଣମାନେ ଜାଣିଥିବେ, ଯେତେବେଳେ ଆମେ ଗୋଟେ ନୂଆଖାଇ ଛୁଟି ଲାଗି ଯାଉଛୁ, ଆମକୁ ଗୋଟେ ଦିନ ଛୁଟି ହଉଛେ, ଗୋଟେ ଦିନ ଛୁଟି ମିଳୁଛେ ଆଜ୍ଞା। ବେଙ୍ଗଲୋରର ଆସୁଛନ୍, ହାଇଦ୍ରାବାଦର ଆସୁଛନ୍।